ଶୁଭ ସକାଳ। ଡନ୍ସନା ଅନଲାଇନ୍ ଟିଚିଂ ମାଧ୍ୟମରେ ଆଜିକାର ଏଇ ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀ ନିମନ୍ତେ ଗଣିତ ଶିକ୍ଷାଦାନର ଏହି ପବିତ୍ର ଆସରକୁ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତତ୍ସଙ୍ଗେ ସଙ୍ଗେ ସ୍ୱାଗତ କରୁଛି ତୁମର ବାପା ମା, ପାଖରେ ଯେଉଁ ଥିବେ ଗୁରୁଜନ, ଗୁରୁମା, ଗୁରୁଜୀ, ସମସ୍ତଙ୍କୁ ମୁଁ ଏଇ ଶିକ୍ଷାଦାନ କ୍ଷେତ୍ରକୁ ସ୍ୱାଗତ କରୁଛି। ତେବେ ଆସନ୍ତୁ, ଆଜିର ବିଷୟ ହେଉଛି ଗଣିତ ଏବଂ ପ୍ରସଙ୍ଗ ହେଉଛି ଭଗ୍ନାଂଶ। ଭଗ୍ନାଂଶରେ ଆମେ ୟା ପୂର୍ବରୁ ଅନେକ ପିରିୟଡ଼ ନେଇଛେ, ଆଲୋଚନା ମଧ୍ୟ କରିଛି। ହେଲେ ଭଗ୍ନାଂଶର ଯୋଗ ବିଷୟରେ ଆମେ ବା ବିଯୋଗ ବିଷୟରେ ଆମେ ଆଲୋଚନା ଆଜି ପର୍ଯ୍ୟନ୍ତ କରିନାହୁଁ। ତେଣୁ ଆଜି ଆମେ ଭଗ୍ନାଂଶର ଯୋଗ ଏବଂ ବିଯୋଗ କିପରି କରିବା ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ତେବେ କଳାପଟାକୁ ଧ୍ୟାନ ଦିଅ ପିଲାମାନେ। ତମେ ତ ଜାଣିଥିବ ଯେ ସମହର କାହାକୁ କୁହାଯାଏ। ସମହର ହେଉଛି ଯେଉଁ ଭଗ୍ନାଂଶର ହର ଗୁଡ଼ାକ ସମାନ ଥିବେ, ସେଇଟା ହେଉଛି ସମହର। 1ର 4 ଏବଂ 3ର 4, ଏ ଦୁଇଟି ଭଗ୍ନାଂଶ ହେଉଛି ସମହର ଭଗ୍ନାଂଶ। କାରଣ ଦେଖ, ଏଠି ହର 4 ଅଛି, ଏଠି ମଧ୍ୟ 1ର 4ରେ ହର ରହିଛି 4। ଏ ଦୁଇଟି ଭଗ୍ନାଂଶକୁ ଆମେ କ'ଣ କରିବା ନାଇଁ, ଯୋଗ କରିବା। ଠିକ୍ ଅଛି, ଯୋଗ ଯଦି କରିବା ତାହେଲେ ପ୍ରଥମେ ଆମେ ଚିତ୍ର ମାଧ୍ୟମରେ ଯୋଗ କରିବା। 1ର 4 ହେଉଛି ଏଇଟା ହେଉଛି 1ର 4, ଇଏ ହେଉଛି 1 ବିଭକ୍ତକ 4, 1ର 4, 3ର 4 ଯୋଗ 3 ବିଭକ୍ତ 4 ହେଉଛି ଏଇଟା କେତେ? ତିନୋଟି ସମାନ 4 ଭାଗରୁ 3 ଭାଗ ରଙ୍ଗ କରାଯିବ। ଏଠି ସମାନ 4 ଭାଗରୁ ଗୋଟିଏ ଭାଗ ରଙ୍ଗ କରାଯାଇଛି। ଧ୍ୟାନ ଦିଅ ଯେ ଏଠି ଯେଉଁ 3 ଭାଗ ରଙ୍ଗ କରାଗଲା ଆଉ ଏଠି ସମାନ 4 ଭାଗରୁ ଗୋଟିଏ ଭାଗ ରଙ୍ଗ ହେଇଛି। ସେଇ ବୃତ୍ତ ଏଠି ଯେଉଁ ବୃତ୍ତର 4 ଭାଗ ସମାନ 4 ଭାଗରୁ ଗୋଟିଏ ଭାଗ ରଙ୍ଗ କରାଯାଇଛି, ଯେଉଁଟାକି 1ର 4 କୁହାଯାଏ, ଏବଂ ଏଠି ସେଇ ସମାନ 4 ଭାଗରୁ ଗୋଟିଏ 3 ଭାଗ ରଙ୍ଗ କରାଯାଇଛି, ଯେଉଁଟାକୁ 3 4 ଆମେ ଭଗ୍ନ ସଂଖ୍ୟାରେ କହୁଛୁ। ତ ଏ ଦୁଇଟାକୁ ଯେତେବେଳେ ଯୋଗ କରିଦେବା, ଅର୍ଥାତ୍ ଏଇଟା ଏଇ 4 ଭାଗରୁ ଯେଉଁ ଏକ ଭାଗ ଅଛି, ଏଇ ଭାଗଟା ଏଠି ଯଦି ମିଶିଗଲେ ଏ ସମ୍ପୂର୍ଣ୍ଣ ବୃତ୍ତଟେ ଆମେ ପାଇଯିବା। ଏଇ ସମ୍ପୂର୍ଣ୍ଣ ବୃତ୍ତ କେତେ? 1। ଅର୍ଥାତ୍ ଏଇଟାକୁ ଯୋଗ କଲେ ମଧ୍ୟ 1 ହେବା କଥା। ତ କେମିତି ଆମେ ଯୋଗ କରିବା ନା, ଯଦି ଆମର ଏଇଟା ଅଛି ହର, ଏ ତଳଟା ହେଲା ହର ହେଲା 4 ଆଉ ଉପର 1 ହେଲା ଲବ। ଯଦି ଉଭୟ ସଂଖ୍ୟାର ହର ଗୁଡ଼ାକ ସମାନ ଥିବେ ତାହେଲେ ଆମେ କ'ଣ କରିବା? ହରକୁ ହର ତଲେ ଲେଖିବା ଏବଂ ଲବମାନଙ୍କୁ ଯୋଗ କରିବା। ଯେମିତି ପ୍ରଥମ ଭଗ୍ନ ସଂଖ୍ୟାର ଲବ ହେଉଛି 1 ଏବଂ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ହେଉଛି 3। ଠିକ୍ ଅଛି, ତ 3 1 ଯୋଗ 3 ସମାନ 4 ହେଲା, ହର ରହିଲା 4। ଠିକ୍ ଅଛି, 4 ବିଭକ୍ତକ 4 ସମାନ 1, କାରଣ 4 ଭାଗରୁ 4 ଭାଗ ନେବ। ଏଇଟା ଯେମିତି ଅଛି, ଏଇଟା ଯେଉଁ 4 ଭାଗ ହେଲା, ଏଇ 4 ଭାଗରୁ ଏ 4 ଭାଗକୁ ରଙ୍ଗ କରିବ, 4 ଭାଗରୁ 4 ଭାଗ ରଙ୍ଗ କରାଗଲା, ଅର୍ଥାତ୍ ସେହି 1 ହେଲା ପୂର୍ଣ୍ଣ ସଂଖ୍ୟା। ତ ଠିକ୍ ଅଛି, ଆମେ ଚିତ୍ରରେ ମାଧ୍ୟମରେ ମଧ୍ୟ ଯୋଗ କଲା 1 ହେଲା ଏବଂ ସଂଖ୍ୟା ମାଧ୍ୟମରେ ମଧ୍ୟ ଯୋଗ କଲା 1 ହେଲା। ଏହିପରି ମାନେ ସମହର ଭଗ୍ନାଂଶ ଗୁଡ଼ିକକୁ ଆମେ ଯୋଗ କରିବା। ଅନ୍ୟ ଏକ ଉଦାହରଣ, 3 5 ଯୋଗ 2 5 ସମାନ କେତେ? ଦେଖୁন, ଏଠି 3 ବିଭକ୍ତ 5 ଯୋଗ 2 ବିଭକ୍ତ 5, ଉଭୟ ଭଗ୍ନ ସଂଖ୍ୟା ହେଉଛି ସମହର ଭଗ୍ନାଂଶ। ଯେହେତୁ ହର ଗୁଡ଼ାକ ହର ଅଛି, ପ୍ରଥମ ଭଗ୍ନାଂଶର ହର ଅଛି 5 ଏବଂ ଦ୍ୱିତୀୟ ଭଗ୍ନାଂଶର ହର ଅଛି 5, ଏଣୁ ଏହାକୁ ଆମେ ଯୋଗ କରିବା। ହରକୁ ହର, ଏଠି ବିଭକ୍ତକ ଗାର ତଲେ 5 ଲେଖିବା, ହରକୁ ହର। ତାପରେ ଏଇ ଲବ ଗୁଡ଼ାକକୁ ଆମେ ଯୋଗ କରିବା। ଏଠି କେତେ? 3 ପ୍ରଥମ ଭଗ୍ନାଂଶର ଲବ, ଦ୍ୱିତୀୟ ଭଗ୍ନାଂଶର ଲବ ହେଲା 2, ସମାନ 3 2 5 ବିଭକ୍ତକ 5 ସମାନ ଉତ୍ତର ହେବ 1। ଏ 5 5 କଟିଯିବ। ଠିକ୍ ଅଛି।
3 7, 3 7 ଯୋଗ 2 7। ଦେଖ, ଏଇଠି ସମ ଭଗ୍ନାଂଶ, ସମହର ଭଗ୍ନାଂଶ। ଏଠି 7 ରହିଲା, ଉପରେ ରହିଲା 3କୁ ଯୋଗ କରିବା। 3 ଯୋଗ 2 ସମାନ 5 ବିଭକ୍ତକ 7 ହେଉଛି। ଏମିତି ସମହର ଭଗ୍ନାଂଶକୁ ଆମେ ଏମିତି ଯୋଗ କରିବା। ଯଦି ଏଟା ଦୁଇଟି ଭଗ୍ନାଂଶ, ଯଦି ଯେଉଁଠି ତିନୋଟି ଭଗ୍ନାଂଶ ଅଛି, ଆମେ କ'ଣ କରିବା? ଯେଉଁ ଜାଗାରେ ତିନୋଟି ଭଗ୍ନାଂଶ, ନା 3 8, 3 8, 1 8 ଯୋଗ 2 8 ରହିଛି। ଠିକ୍ ଅଛି। ଏଠି ସମହର, ପ୍ରତ୍ୟେକ ଭଗ୍ନାଂଶର ହରଟା ସମହର। ଏଣୁ ଆମେ କ'ଣ କରିବା? ସିଧାସଳଖ ହରକୁ ହର ଲେଖିବା, ତାପରେ ଏ ଉପର ହଲବ ଗୁଡ଼ାକ ଆମେ ଯୋଗ କରିବା। 3 ଯୋଗ 1 ଯୋଗ 2 ସମାନ 3 1 4, 2 6 ବିଭକ୍ତକ 8। ଅନ୍ୟ ଏକ ଉପାୟ, ଯଦି ଏକରୁ ଅଧିକ, ଯଦି ଦୁଇରୁ ଅଧିକ ଯଦି ଭଗ୍ନ ସଂଖ୍ୟା ଅଛନ୍ତି, ତାହେଲେ ତମେ କ'ଣ ପ୍ରଥମେ ଗୋଟିଏ ଭଗ୍ନ ସଂଖ୍ୟାର, ପ୍ରଥମେ ଦୁଇଟି ଭଗ୍ନ ସଂଖ୍ୟାର ଯୋଗ କରିବ ଏବଂ ତାପରେ ଅନ୍ୟ ଗୋଟିଏ ଭଗ୍ନ ସଂଖ୍ୟା ସେଠି ମିଶାଇବା। ଉଦାହରଣ, 3 ବିଭକ୍ତକ 11, 2 ବିଭକ୍ତକ 11 ଏବଂ 5 ବିଭକ୍ତକ 11। ଆମେ କ'ଣ କରିବା ନାଇଁ, ପ୍ରଥମେ ଦୁଇଟି ଭଗ୍ନାଂଶକୁ ଯୋଗ, ଏଇ ଦୁଇଟା ଭଗ୍ନାଂଶକୁ ପ୍ରଥମେ ଆମେ ଯୋଗ କରିବା। ଦେଖନ୍ତୁ, 3 11କୁ ପରେ ଯୋଗ, 3 ବିଭକ୍ତକ 11କୁ 11 ରହିଲା, ଯୋଗ ଇଏ ଦୁଇଟାକୁ ପ୍ରଥମେ ଯୋଗ କରିବା। 11 11 ତଳେ ହେଲା 2 ଯୋଗ 5 ସମାନ, ଏଇଠି ଲେଖିବା, ସମାନ ସେଇ 3 ବିଭକ୍ତକ 11 ଯୋଗ 5 2 7 ବିଭକ୍ତକ 11। ତାପରେ ପୁଣି ଏ ଦୁଇଟି ଭଗ୍ନାଂଶକୁ ଆମେ ଯୋଗ କରିଦେବା। 3 ଯୋଗ 7 ସମାନ 10 ବିଭକ୍ତକ 11। ଆମେ ଏମିତି ମଧ୍ୟ ଆମେ ଯୋଗ କରିପାରିବା। କିନ୍ତୁ ଯେଉଁଠି ଏଠି କ'ଣ ହେଉଛି, ଆମେ ବର୍ତ୍ତମାନ ଯେତେ ଭଗ୍ନ ସଂଖ୍ୟାର ଆମେ ଯୋଗ କଲା, ସେଇ ଭଗ୍ନ ସଂଖ୍ୟା ଗୁଡ଼ା ସବୁ ସମହର ଭଗ୍ନାଂଶ ଥିଲେ। ଯଦି ଭଗ୍ନ ସଂଖ୍ୟାଟି ଯଦି ସମହର ହୋଇନଥିଲେ ଆମେ କ'ଣ କରିବା, କେମିତି ଯୋଗ କରିବା? ନା, ଆମକୁ ପ୍ରଥମେ ସମହର କରିବାକୁ ପଡ଼ିବ, ତାପରେ ଯାଇ ଆମେ ଯୋଗ କରିବା। ଠିକ୍ ଅଛି। 3 7 ଯୋଗ 2 21। 3 7 ଯୋଗ 2 ବିଭକ୍ତକ 21। ଏ ଦୁଇଟା ଯୋଗ କରିବାର ଅଛି ଆମକୁ। ଯଦି ଯୋଗ କରିବା, ଏହା ଏକ ସମହର ବିଶିଷ୍ଟ ଭଗ୍ନାଂଶ ନୁହେଁ। ଏଣୁ ଆମକୁ କ'ଣ କରିବା ନା, ପ୍ରଥମେ ୟାକୁ ଆମେ ସମହର କରିଦେବା। କେମିତି? 3 7କୁ ଯଦି ଆମେ ସମହର କରିବା, କେମିତି ସମହର କରାଯାଏ ଏଇଟା ଆମେ ପୂର୍ବ ଶ୍ରେଣୀରେ ବା ପୂର୍ବ କ୍ଲାସ୍ରୁ ଆମେ ଜାଣିଛେ ଯେ ଗୋଟିଏ ଭଗ୍ନାଂଶର ସମହର କିପରି କରାଯାଏ। ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଯଦି ଗୁଣନ କରାଯାଏ, ତାହେଲେ ଉକ୍ତ ଭଗ୍ନ ସଂଖ୍ୟାର ସମହର ବାହାରେ। ଏଇଟା ଆମେ ଜାଣିଛୁ ପୂର୍ବରୁ। ତେଣୁ 3 7ର ସମହର କ'ଣ କରିବା? 3 7 ଯେକୌଣସି ସଂଖ୍ୟା ଦ୍ୱାରା ଗୁଣନ କରିବା, ଅର୍ଥାତ୍ 2ରେ ଗୁଣନ କଲେ ଆମକୁ ସୁବିଧା। କିନ୍ତୁ ଆମେ ଏଠି ଏମିତି ଗୁଣନ କରିବା କଥା ଯେ ଉଭୟ ହରଟା ସମାନ ହେବ। ଏଣୁ ଆମେ ଏଠି କ'ଣ କରିବା ନା, ଏ 7 ଓ 21ର ଲସାଗୁ ପ୍ରଥମେ କେତେ ହେବ ସେଟା ଆମକୁ ଜାଣିବାକୁ ହେବ ଯେ ନାଇଁ, 7 ଏବଂ 21ର ଲସାଗୁ ହେଉଛି 7 1 7, 7 3 21।
ଅର୍ଥାତ୍ ଲସାଗୁ ସମାନ 21। ଆମେ ଜାଣୁଛୁ, ଦୁଇଟି ସଂଖ୍ୟାର ଲସାଗୁ ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଦ୍ୱାରା ବିଭାଜିତ ହୋଇଥାଏ, ତାହେଲେ ସେଇ ଦୁଇଟି ସଂଖ୍ୟାର ଲସାଗୁ ସବୁ ବଡ଼ ସଂଖ୍ୟାଟା ହୋଇଥାଏ। ଠିକ୍ ଅଛି। ତ ଲସାଗୁ ହେଉଛି 21। ତ ଆମେ ଏଠି କ'ଣ କରିବା ଯେ ଏଇ 3 7ରେ କେତେ ଗୁଣନ କଲେ 21 ହେବ? ଠିକ୍ ଅଛି ନା? 3 7ରେ ଯଦି ଆମେ 3 ଗୁଣନ କରିବା, ତାହେଲେ 21 ହେବ। ଯେହେତୁ 7 3 21 ହେବ, 7 ତିରିକି 21, ଉପରେ ରହିଲା 9। ତ ତାହେଲେ ଦୃଷ୍ଟି ଦିଅ ପିଲାମାନେ ଯେ ଆମେ କ'ଣ କଲା ନା 3 7ର ଏକ ସମଭଗ୍ନାଂଶ ନିର୍ଣ୍ଣୟ କଲା 9 ବିଭକ୍ତକ 21। ଅର୍ଥାତ୍ 3 7 ବଦଳରେ ଆମେ 9 ବିଭକ୍ତକ 21 ଆମେ ଲେଖିପାରିବା। ଅର୍ଥାତ୍ ଏଠି ଯେତେବେଳେ ଆମେ ଯୋଗ କରୁଛେ, ଏ 3 7, 3 7 ବଦଳରେ ଆମେ କ'ଣ କରିବା? 9 ବିଭକ୍ତକ 21 ଲେଖିବା। 9 ବିଭକ୍ତକ 21 ଯୋଗ 2କୁ, ଅର୍ଥାତ୍ ଉଭୟ ସମହର ଭଗ୍ନାଂଶ ହୋଇଗଲେ। ଯଦି ସମାନ ଗୋଟିଏ କେବଳ 3 7କୁ 21 କରି ହେବା ଦ୍ୱାରା ହରଟା ଏଟା ସମହର ହୋଇ ଯଦି ନ ହୋଇଥାନ୍ତା, ତାହେଲେ ଉଭୟ ଭଗ୍ନାଂଶକୁ ଆମେ ଏମିତି କୌଣସି ସଂଖ୍ୟା ଦ୍ୱାରା ଗୁଣନ କରି ସମହର କରିବାକୁ ପଡ଼ିବ। ଠିକ୍ ଅଛି। ଯେହେତୁ ଗୋଟିଏ ସଂଖ୍ୟାରେ ଏଠି ଗୁଣନ କରିଦେଲେ 21 ହେଉଛି, ଅର୍ଥାତ୍ ଅନ୍ୟ ଭଗ୍ନାଂଶର ହର ସହିତ ସମାନ ହେଇଯାଉଛି। ଏଣୁ ଗୋଟିଏ ଭଗ୍ନାଂଶକୁ ଆମେ ସମହର ନିର୍ଣ୍ଣୟ କଲା, ଅନ୍ୟ ଭଗ୍ନାଂଶର ସମହରର ଆବଶ୍ୟକତା ବାହାର କରିବାର ଆବଶ୍ୟକତା ନାହିଁ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଯେମିତି ଯୋଗ କରିଛୁ, ଏଇଟା ଦୁଇଟା ଯଦି ଯେତେବେଳେ ସମହର ଭଗ୍ନାଂଶ ହେଇଗଲା, ଆମକୁ ଯୋଗ କରିବାର ସୁବିଧା ହେଲା। 9 ବିଭକ୍ତକ 21, 2 ବିଭକ୍ତକ 21, ଅର୍ଥାତ୍ ତଳକୁ ରହିଲା 21, ଉପରେ 9 ଯୋଗ 2 ସମାନ 11 ବିଭକ୍ତକ 21। ଠିକ୍ ହେଲା, ଯୋଗଟା ହେଲା। ଏଣୁ ଆମକୁ କ'ଣ କରିବାକୁ ହେଉଛି ନା ଗୋଟିଏ ଯଦି ସମହର ଭଗ୍ନାଂଶ ହୋଇନି, ତାହେଲେ ଆମକୁ ପ୍ରଥମେ ସେ ଭଗ୍ନାଂଶକୁ ସମହର କରିବାକୁ ପଡ଼ିବ। ଅନ୍ୟ ଏକ ଉଦାହରଣ ଦେବି। 2 ବିଭକ୍ତକ 5 ଯୋଗ 3 ବିଭକ୍ତକ 10। ନା। ଠିକ୍ ଅଛି। ଅନ୍ୟ ଏକ ଉଦାହରଣ, 2 ବିଭକ୍ତକ 3 ଯୋଗ 1 ବିଭକ୍ତକ 4। ଏଠି ଦେଖ, ଏ ଦୁଇଟି ଭଗ୍ନାଂଶ ଉଭୟ ସମହର ନୁହେଁ। ଏଣୁ ଆମକୁ କ'ଣ କରିବାକୁ ହେବ? ଉଭୟ ଭଗ୍ନାଂଶକୁ ପ୍ରଥମେ ସମହର କରିବାକୁ ହେବ, ତାପରେ ଆମେ ଯୋଗ କରିବା। ଆଚ୍ଛା, 2 3ରୁ ଆମେ ଯୋଗ ସମହର ବାହାର କଲେ 2 ବିଭକ୍ତ 3ର ସମହର ଯେ କେମିତି ସମହର ବାହାର କରିବା? ଏମିତି ସମହର ଉଭୟ ଭଗ୍ନାଂଶକୁ ଆମେ ସମହର କରିବାକୁ ପଡ଼ିବ। ଏଣୁ ଏ 3 ଏବଂ 4ର ଲସାଗୁ ଯେହେତୁ ବିଭାଜ୍ୟ ନୁହେଁ, ଏଣୁ 3 ଏବଂ 4ର ଲସାଗୁ ହେବ, 3 ଓ 4କୁ ଗୁଣନ କଲେ 12। ଏମାନଙ୍କର ଯେହେତୁ ବିଭାଜିତ ନୁହେଁ, ଏଣୁ ସେମାନଙ୍କର ଲସାଗୁ ହେଉଛି 4 3କୁ 12 ଲସାଗୁ। ଏଣୁ ଆମକୁ କ'ଣ କରିହେବାକୁ, ଏମିତି ଆମେ ଏଠି ସମହର ଭଗ୍ନାଂଶ, ଏହାକୁ ସମଭଗ୍ନାଂଶ, ୟାକୁ ସମଭଗ୍ନାଂଶ ବାହାର କରିବା ଯାହାର ହର ହେଉଥିବ 12।
ଠିକ୍ ଅଛି। ଅର୍ଥାତ୍ 2 3ରେ ଆମେ ଗୁଣନ କେତେ କରିବା? 2 ବିଭକ୍ତକ 3ରେ 4 ଗୁଣନ କଲେ 12 ହେଉଛି। 4 ଦୁଗୁଣେ 8, 4 ତିରିକୁ 12। ଠିକ୍ ହେଲା, 2 3କୁ। ତାପରେ 1 4, 1 4ର ଆମେ ଠିକ୍ ସମଭଗ୍ନାଂଶ ବାହାର କରିବା। 1 4କୁ କେତେ ଗୁଣନ କଲେ, 4ରେ କେତେ ଗୁଣନ କଲେ 12 ହେବ ଲସାଗୁ? ନା 3 ଗୁଣନ କଲେ। ଏଣୁ 1 4ରେ ଆମେ ଗୁଣନ କରିବା 3, 3 1 3, 4 3 12। ଦୃଷ୍ଟି ଦିଅ ପିଲାମାନେ ଯେ 2 ବିଭକ୍ତ 3ର ଆମେ ସମଭଗ୍ନାଂଶ ବାହାର କଲା 8 ବିଭକ୍ତକ 12 ଏବଂ 1 4ର ଆମେ ସମଭଗ୍ନାଂଶ ବାହାର କଲା 3 ବିଭକ୍ତକ 12। ଅର୍ଥାତ୍ ଏ ଦୁଇଟା ସମହର ବିଶିଷ୍ଟ ଭଗ୍ନାଂଶ ହେଲେ କାହିଁକି ଆମକୁ ଯୋଗ କରିବାର ସୁବିଧା ହେବ। ବର୍ତ୍ତମାନ ଆମେ 2 3 ଯେଉଁ 2 ବିଭକ୍ତ 3 ବଦଳରେ ଆମେ 8 ବିଭକ୍ତକ 12 ଲେଖିପାରିବା। 2 ବିଭକ୍ତ 3 ବଦଳରେ 8 ବିଭକ୍ତକ 12 ଯୋଗ ଏଠି 1 ବିଭକ୍ତକ 4 ବଦଳରେ ଆମେ 3 ବିଭକ୍ତକ 12 ଲେଖିପାରିବା। ଠିକ୍ ଅଛି। ବର୍ତ୍ତମାନ ଏ ଦୁଇଟା ହେଇଗଲେ ସମ ହର ଭଗ୍ନାଂଶ। ଏ ସମହର ଭଗ୍ନାଂଶକୁ ଆମେ ବର୍ତ୍ତମାନ ଏଠି ଯୋଗ କରିବା। 8 ଯୋଗ 3 କେତେ ହେଲେ? ବର୍ତ୍ତମାନ 8 3 11, 11 ବିଭକ୍ତକ 12। ଏଣୁ ଯେହେତୁ ଆମକୁ ସମହର ଭଗ୍ନାଂଶମାନଙ୍କର ଯୋଗ ଆମେ ଜାଣିଛେ, ଏଣୁ ଯେଉଁମାନେ ଭଗ୍ନାଂଶମାନଙ୍କର ହର ଗୁଡ଼ାକ ଭିନ୍ନ ଭିନ୍ନ, ଅର୍ଥାତ୍ ସମହର ଭଗ୍ନାଂଶ ନୁହେଁ, ସେମାନଙ୍କୁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ସେମାନଙ୍କର ସମ ଭଗ୍ନାଂଶ ବାହାର କରି ସମହର କରିବାକୁ ପଡ଼ିବ। ଉଭୟ ଭଗ୍ନାଂଶର ହର ଗୁଡ଼ାକ ଯଦି ସମାନ ହେଇଗଲା, ତାହେଲେ ଆମେ ଯୋଗ କରିବାର ସୁବିଧା ହେବ। ଠିକ୍ ଅଛି। 2.1 3 ଯୋଗ 5.2 3, ଏଇଟା ହେଉଛି ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ଗୁଡ଼ାକକୁ ଆମେ ଯୋଗ କଲେ କେମିତି ଯୋଗ କରିବା? ମିଶ୍ର ଭଗ୍ନାଂଶ ଯଦି ଥାଏ, ଯଦି ଯେକୌଣସି ଏଇଟା ଦୁଇଟା ମିଶ୍ର ଭଗ୍ନାଂଶ ଅଛି, ଯଦି ଯୋଗ କଲା ସମୟରେ ଯଦି ଗୋଟିଏ ବି ମିଶ୍ର ଭଗ୍ନାଂଶ ଅଛି, ତାହେଲେ ମିଶ୍ର ଭଗ୍ନାଂଶକୁ ପ୍ରଥମେ ଆମକୁ କ'ଣ କରିବାକୁ ହେବ ନା ଅପ୍ରକୃତ ଭଗ୍ନାଂଶ ଆମକୁ ପରିଣତ କରିବାକୁ ହେବ। ଠିକ୍ ଅଛି। ତ ପ୍ରଥମ ଭଗ୍ନାଂଶ 2.1 3, 2.1 3କୁ ଯଦି ଆମେ କ'ଣ କରିବା ନା ଅପ୍ରକୃତ ଭଗ୍ନାଂଶ କରିବା, 3 ଦୁଣେ 6, 1 7 ବିଭକ୍ତକ 3। ଠିକ୍ ହେଲା। ତାପରେ ଏଇଟା ହେଲା 3 5 15 2 17 ବିଭକ୍ତକ 3। ସମହର ଭଗ୍ନାଂଶ ଏଇଟା ଯେହେତୁ ଉଭୟ ହର ସମାନ ହେଇଲେ, ତାହେଲେ ତଲେ ଲେଖିବା 3, ଉପରେ 17 ଆଉ 7କୁ ଯୋଗ କରିବା ଆମେ। 7 ଯୋଗ 17 ସମାନ କେତେ ହେଲେ? 17 7 24 ବିଭକ୍ତକ 3। 24 ବିଭକ୍ତକ 3, ଏଇଟା ଯଦି ଆମେ ଲଘିଷ୍ଠ କରିବା, 3 ଅଷ୍ଟାକୁ 24, ଅର୍ଥାତ୍ 8। ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିଗଲା। ଏମିତି ପ୍ରଥମେ ଆମେ ଯେଉଁ ଅପ୍ରକୃତ ଭଗ୍ନାଂଶ ଥିବ, ମିଶ୍ର ଭଗ୍ନାଂଶ ଯେଉଁ ଥିବ, ମିଶ୍ର ଭଗ୍ନାଂଶକୁ ପ୍ରଥମେ ଅପ୍ରକୃତ କରିବା। ଅପ୍ରକୃତ କଲା ପରେ ଆମେ ଯୋଗ କରିବା। ଯୋଗ କଲା ପରେ ହୁଏତ ଅପ୍ରକୃତ ଭଗ୍ନାଂଶ ପୁଣି ବାହାରିପାରେ। ସେଇ ଅପ୍ରକୃତ ଭଗ୍ନାଂଶକୁ ପୁଣି ମିଶ୍ର ଭଗ୍ନାଂଶରେ ଆମେ ପରିଣତ କରିପାରିବା। ଠିକ୍ ଅଛି ପିଲାମାନେ, ତୁମେ ତ ଜାଣିଲ ବର୍ତ୍ତମାନ ଯେ ଯୋଗ କିପରି କରାଯାଏ। ବିଯୋଗ ପ୍ରକ୍ରିୟା ମଧ୍ୟ ଠିକ୍ ସେହିପରି, କେବଳ ଏଇ ଚିହ୍ନର ବଦଳରେ ବିଯୋଗ ଚିହ୍ନ ରହିବ, ନହେଲେ ଭଗ୍ନାଂଶ ପାଠରେ ସେମିତି ଯୋଗ ଏବଂ ବିଯୋଗର ଏତେ ପ୍ରଭେଦ ସେମିତି କିଛି ନାହିଁ। ଠିକ୍ ଅଛି। ବିଯୋଗ ପରେ ବିଯୋଗ ପାଇଁ ପୁଣି ଆମେ ଆଲୋଚନା କରିବା। ତାହେଲେ ଆମେ ଜାଣିବା, ପ୍ରଥମେ ଯୋଗ କରିବାକୁ ହେଲେ ସମହର କରିବାକୁ ହେବ। ଠିକ୍ ଅଛି। ମିଶ୍ର ଭଗ୍ନାଂଶ ଥିଲେ ଅପ୍ରକୃତ ଭଗ୍ନାଂଶ କରିବାକୁ ହେବ, ତାପରେ ଆମେ ଯୋଗ କରିବା। ଆଶା ରଖୁଛି ଯେ ପାଠଦାନଟିକୁ ନିଶ୍ଚୟ ହୃଦୟଙ୍ଗମ କରିଥିବ, ବୁଝିପାରିଥିବ। ଏବଂ ମୁଁ ବର୍ତ୍ତମାନ ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ଏଇ ଯେଉଁ ଅଭ୍ୟାସ କାର୍ଯ୍ୟ ରହିଛି 151 ପୃଷ୍ଠା 151 ପୃଷ୍ଠା ଅଭ୍ୟାସ କାର୍ଯ୍ୟ, ଏଇ ଅଭ୍ୟାସ କାର୍ଯ୍ୟଟି କରିପାରିବ। ଏଇ କାର୍ଯ୍ୟ ତୁମ ପାଇଁ ନ୍ୟସ୍ତ ରହିଲା। ଏବଂ ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ମଧ୍ୟ ଠିକ୍ ସେହିପରି ତାଙ୍କ ପାଇଁ 5.5 ଅଭ୍ୟାସ କାର୍ଯ୍ୟ ରହିଛି, 108 ପୃଷ୍ଠାର। ଏହି କାର୍ଯ୍ୟଟିକୁ ତୁମର କାମ ରହିଲା, ଏଇ ଅଭ୍ୟାସ କାର୍ଯ୍ୟଟି ନିଶ୍ଚୟ କରିବ। ଏଇ ଆଉ ଅଭ୍ୟାସ କାର୍ଯ୍ୟ ନ କଲେ କେମିତି ହେବ? ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ ବର୍ତ୍ତମାନ ସୁଦ୍ଧା, ନିୟମିତ ଭିଡ଼ିଓ ଦେଖିପାରିବ। ଏଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଆଶା ରଖୁଛି ନିଶ୍ଚୟ ଅଭ୍ୟାସ କାର୍ଯ୍ୟଟି କରିପାରିବ। ଏଇ ଆଶା ଓ ବିଶ୍ୱାସ ରଖି ଆଜିର ଶିକ୍ଷାଦାନ କାର୍ଯ୍ୟଟିକୁ ମୁଁ ଏଇଠି ସ୍ଥଗିତ ରଖୁଛି। ଠିକ୍ ଅଛି, ରହୁଛି, ରହିଲି, ଧନ୍ୟବାଦ।